12 ବର୍ଷୀୟ ଦିବ୍ୟାଙ୍ଗ ବାବୁଲିକୁ ଜେଜେବାପା ଜେଜେମା ଭରସା। ବାବୁଲି ସାନ୍ତା ଚିକିତ୍ସା ଅଭାବ ଯୋଗୁଁ ବର୍ତ୍ତମାନ ଦିବ୍ୟାଙ୍ଗ। ଜେଜେମାଙ୍କ କାନ୍ଧରେ ବିତୁଛି ତାଙ୍କ ଜୀବନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ପଞ୍ଚାୟତର ମାଳିଆମ୍ବ ଗ୍ରାମରେ। ବାବୁଲିଙ୍କର ମାତ୍ର 4 ମାସ ହୋଇଥିବା ବୟସରେ ତାଙ୍କ ମା ଆରପାରିକୁ ଚାଲିଗଲେ। 1.5 ବର୍ଷର ଝିଅ ପ୍ରେମଲତା ଓ ବାବୁଲିକୁ ବାପା ଘର ଛାଡ଼ି ଅନ୍ୟତ୍ର କୁଆଡ଼େ ଚାଲିଗଲେ। ବର୍ତ୍ତମାନ ଏହି ଦୁଇ ପିଲାଙ୍କର ଜେଜେବାପା ଜେଜେମା ଲାଳନ ପାଳନ କରୁଛନ୍ତି। ବାବୁଲିର ଜେଜେମା ଏବଂ ଜେଜେବାପା କୁଲି ମଜୁରୀ କରି ପରିବାର ଭରଣ ପୋଷଣ କରୁଛନ୍ତି। ଜେଜେମା ଜେଜେବାପା ଖଜୁରୀ ସ୍କୁଲରେ ବାବୁଲିର ନାମ ଲେଖାଇଥିଲେ। ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମୟରେ ଜ୍ୱରରେ ପୀଡ଼ିତ ହୋଇ ତାର ଦୁଇଟି ଗୋଡ଼ ଅକାମୀ ହୋଇଯାଇଥିଲା। ଚିକିତ୍ସା ପାଇଁ ନବରଙ୍ଗପୁର, କୋରାପୁଟ ମେଡିକାଲରେ ଚିକିତ୍ସା କରାଇଥିଲେ, କିନ୍ତୁ ଉତ୍ତମ ଚିକିତ୍ସା ପାଇଁ ଅନ୍ୟତ୍ର ନେବା ପାଇଁ କହିଥିଲେ ଚିକିତ୍ସା କରୁଥିବା ଡାକ୍ତର। କିନ୍ତୁ ଅର୍ଥ ଅଭାବ ଯୋଗୁଁ ଉତ୍ତମ ଚିକିତ୍ସା ପାଇଁ ଅନ୍ୟତ୍ର ନେଇପାରିନଥିଲେ। ଆଜକୁ 5 ବର୍ଷ ହେଲା ବାବୁଲି ସମ୍ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ। ଚାଲିକି ସ୍କୁଲ ଯାଇ ନ ପାରିବାରୁ ପାଠପଢ଼ାରେ ବାଧାପ୍ରାପ୍ତ ହୋଇ ପାଠ ଛାଡ଼ିଦେଲେ। ବର୍ତ୍ତମାନ ଶୌଚ କରିବାରେ ମଧ୍ୟ ଜେଜେମା କାନ୍ଧରେ ବୋହି ନେଉଛନ୍ତି। ବାବୁଲି ଯେ କୌଣସି ସ୍ଥାନକୁ ଗଲେ ଜେଜେମା ହିଁ ତାଙ୍କୁ କାନ୍ଧେଇ ନେଉଛନ୍ତି। ବାବୁଲିର ଦିବ୍ୟାଙ୍ଗ ଭତ୍ତା ଏବଂ ସରକାରୀ ସହାୟତା ପାଇଁ ଅନେକ ଥର ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନ ତରଫରୁ ଗୋଟିଏ ତିନିଚକିଆ ସାଇକେଲ ହିଁ ସହାୟତା ମିଳିଛି ଏବଂ ଅନ୍ୟ କୌଣସି ପ୍ରକାରର ସହାୟତା ମିଳିପାରିନାହିଁ। ବାବୁଲିର ଆଧାର କାର୍ଡ ଥାଇ ମଧ୍ୟ ସେ ଚାଉଳ ପାଇବାରୁ ବଞ୍ଚିତ ହେଉଛି। ତା ଜେଜେଙ୍କ କହିବା କଥା ଅନୁଯାୟୀ, ଆମ ନାତୁଣୀକୁ ଆଉ କେତେ ଦିନ କୁଲି ମଜୁରୀ କରି ଭରଣ ପୋଷଣ କରିବୁ? ଏଣୁ ଆମେ ଜିଲ୍ଲା ପ୍ରଶାସନକୁ ଆଉ ବ୍ଲକ ପ୍ରଶାସନକୁ ବିନମ୍ର ଭାବରେ ଅନୁରୋଧ କରୁଛୁ କି ଦିବ୍ୟାଙ୍ଗ ଭତ୍ତା ଏବଂ ସରକାରୀ ସହାୟତା ଯୋଗାଇ ଦିଆଯାଉ।
ବାବୁ।
ନା କ'ଣ?
ବୁଧେଇ ଶାନ୍ତା। ବାବୁଲାର ମୁଁ ଜେଜେମା। ତାକେ ତ ଚଟା ହେଇଗଲା, ଚଟା ହେଇଯିବାକେ ପାଠ ପଢ଼ାଇତେ ରହିଲୁ ବାବୁ ସାନ୍ଟା ବେଲେ। ଆରେ ଏବେ ବଇ ବଇ କରି ବୁଲାଇବି ଚେ, କୁଲି ବୋତି କରି ପଶବି ଅଛି। ତାକେ ଭତ୍ତା ପଇସା ମିଶା ମିଲବାର ନାହିଁ କି କିଛି ନାହିଁ, ଚାଉଳ ମିଶା ମିଲବାର ନାହିଁ। ତାକେ ବଇ କରି ବୁଲାବି, ଲେଟ୍ରିନ୍ ଲେ ମିଶା ଏମିତି ଏକା ବଇ କରି ନେବି। ତାକେ ଝାଡ଼ା ପାଡ଼ା ସବୁ ତ ଅସୁବିଧା ହେଇଗଲା ଚେ, ତାକେ ତ କିଛି ଚାଲବାର ନାହିଁ।
ଆଚ୍ଛା, ତାର ମା ବାପା ଅଛନ୍ତି କି ନାହିଁ?
ତାର ବାପା ଗୋଟେ ମାଇଜିକି ଧରି କରି ପଲାଇଲା, ଆର୍ କାଇ କରବୁ? ତା ସାନ୍ଟା ବେଲେ ଏକା।
ତାର ମା କୁଆଡ଼େ ଗଲା?
ତାର ମା ମରିଗଲା, ଫ୍ୟାମିଲି ଅପରେସନ କାଟି କରି ମରେଇ ଦେଲା ସରକାର।
କେବେରୁ ପୋଷୁଛ ତାକୁ?
ସାନ୍ଟା ବେଲେ ଏକା 4 ମାସର ପିଲାକେ ପୋଷଲି।
ତ
ପୋଷି କରି 2010 ବାବୁ।
10, 21, 11 ବର୍ଷ।
11 ବର୍ଷ ହେଲା ବେ ପୋଷି କରି। ଆମେ ଜଣାଇ ରହିଲୁ ସବୁ ଲୋକ ଏମିତି ଲେଖାପଢ଼ା କରେ ରେଲୁ, ଆରେ ଏଇଟା ଲେଖାପଢ଼ା କରଲେ ମିଶା I ମନ ଆରେ ବୁଝିଲେ ତ ତାକେ ଆକେ ତ କହିଲେ ମିଶା ସେ ମନ ତ ଆମର ବାବୁର କଥା କେ ନ ବୁଝବାର, କିଛି ନାଇଁ କରିଦେବାର। ଆମେ ଦୁଇ ଜଣକୁ।
ତାର ଭଉଣୀକୁ?
ହଁ, ତାର ଭଉଣୀକୁ ଆର୍ ତାର ଭାଇକୁ।
ପୋଷୁଛ?
ପ୍ରେମଲତା ଆରି ବାବୁଲାକୁ ପୋଷୁଛେ।
କଣ କଲେ ସୁବିଧା ହବ?
ଏମିତି ଆମେ ତ ଗରିବ ଲୋକ, କେମିତି କରି ଆମେ ପୋଷବୁ ବୋଲେ ଗାଈ ଗୋରୁ ମିଶା ଚରାଇସି ଡକରା, ଏଇଟା ବାଣ୍ଡି ମାଗବୁ ଆର୍ କୁଲି ଯିବୁ ଆର୍ ପୋଷବୁଛେ, କାଇ କରିବୁ ତାର ତାନେ ଦେଖାଇ ଦେଲେ ମିଶା ବଢ଼ିଆ ହେତା ବୋଲବୁଛେ ବାବୁ, କେନ୍ତା କରବୁ ଆମର ବାବୁକେ? ପେନସିଲ୍ ମିଶା ମିଳିଲେ ହେତା ବୋଲବୁଛେ। ତାକେ ଏମିତି କରି ମିଶା ପୋଷତୁ ପାଲତୁ। କେତେ କୁଲି ଯିବି ମୁଇଁ ଡକରି ଲୋକ, ଏବେ ବି ଏବେ ନାଇଁ। ଏଟା ସଙ୍ଗେ ମିଶା ଜିତା ତାର ବଇନି ମିଶା ପୋଷତା ବୋଲବୁ ଅଛି ଆମେ।
କୁଗା ତୋର ନା କି ନା? କେତେ ଶ୍ରେଣୀ ପଢୁଛୁ? 2 କ୍ଲାସ୍ ପଢୁଛୁ। ତୋତେ କ'ଣ ହେଇଛି? କୋଉ ସ୍କୁଲ? ଖଜୁରୀ ସ୍କୁଲ। ଜ୍ୱର ପାଇଁ ଏମିତି ହେଇଛି। କୋଉଠି ମେଡିକାଲ ନେଇଥିଲେ? ନେଇଥିଲେ କ'ଣ ନେଇପାରୁ ବୋଲି କହିଲେ। ତ କ'ଣ କ'ଣ ମିଳୁଛି ତୋତେ? ଚାଉଳ ମିଳୁଛି? ପେନସନ୍ ମିଳୁନାହିଁ? ଜେଜେ ବାବା ତୋର ଭଉଣୀ ବି ଅଛି। ତାର ମା କୁଆଡ଼େ ଗଲା?
ତାର ମା କୋଉଠି? ତାର ମା ତ ଡେଥ୍ ହେଇଗଲା ନାଇଁ କି? ମରିଗଲା। ତାର ମା 2010ରେ ମରିଗଲା। ତାର ଆମେ ସେଥିରେ ପାଲୁଛୁ ଆଉ।
ତାର ବାବା କୁଆଡ଼େ ଗଲେ?
ତାର ବାପା ଏବାର ମାଇକିଣାକୁ ଧରି କରି କୋଉ ଗାଁରେ ଛୁ ହେଇଯାଇଛି, ଅଲଗା ଗାଁରେ। ତାର ବାପା ନାହିଁ।
ନବରଙ୍ଗପୁର ଜିଲ୍ଲାରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।